ଦୀର୍ଘ 15 ଦିନ ପରେ ନିରୁଦ୍ଦିଷ୍ଟ ସନ୍ଦୀପକୁ ପାଇଲେ ପରିବାର ଲୋକେ। ସୂଚନା ଅନୁଯାୟୀ, ଗତ 12 ତାରିଖ ଦିନ ପଶ୍ଚିମବଙ୍ଗ ମେଦିନପୁର ଛାଗୁଲିଆ ଗ୍ରାମର ମନିକ ମାହାତଙ୍କ ପୁଅ ସନ୍ଦୀପ ମାହାତ, ଯାହାଙ୍କର ବୟସ 19, ତାଙ୍କୁ ବାପା ମା ଉଭୟ ଭୁବନେଶ୍ୱର ଏମ୍ସ ମେଡିକାଲକୁ ପୁଅର ମାନସିକ ଚିକିତ୍ସା ପାଇଁ ନେଇଯାଇଥିଲେ। ମାତ୍ର ତାଙ୍କ ବାପା ଧାଡ଼ିରେ ଛିଡ଼ା ହୋଇ ଟିକେଟ ଆଣିବା ପାଇଁ ଯାଇଥିବା ସମୟରେ ପୁଅ ସନ୍ଦୀପ କୁଆଡ଼େ ଚାଲି ଯାଇଥିଲା। ସଙ୍ଗେ ସଙ୍ଗେ ବାପା ମା ଦୁହେଁ ଖୋଜାଖୋଜି କରିବା ପରେ ପୁଅକୁ ନ ପାଇ ଖଣ୍ଡଗିରି ଥାନାରେ ଏକ ଏତଲା ଦେଇଥିଲେ। ତେବେ ନିଖୋଜ ପୁଅ ଯାଜପୁରରେ ଥିବା ଖବର ପାଇ ବାପା ମା ଦୁହେଁ ଗତକାଲି ପହଞ୍ଚିଥିଲେ ଧର୍ମଶାଳା ବ୍ଲକ ଜାରକା ଅଟୋଷ୍ଟାଣ୍ଡରେ। ସେଠାରେ ପହଞ୍ଚି ପୁଅର ଫଟୋ ଦେଖାଇ ପଚାରିବା ସମୟରେ ଜଣେ ଅଟୋ ଚାଳକ ଧର୍ମଶାଳା ଅଞ୍ଚଳର ଯୁବ ସାମ୍ବାଦିକ ରଞ୍ଜନ କୁମାର ଓଝାଙ୍କୁ ଏ ବିଷୟରେ କହିଥିଲେ। ତେବେ ରଞ୍ଜନ ତାଙ୍କୁ ପୁଅର ଫଟୋ ଫେସବୁକ୍ ଜରିଆରେ ପୋଷ୍ଟ ମଧ୍ୟ କରିଥିଲେ। ହେଲେ ଆଜି ସକାଳୁ ଜଣେ ଯୁବକ ଫେସବୁକରେ ଫଟୋ ଦେଖି ଦିଆଯାଇଥିବା ଫୋନ୍ ନମ୍ବରରେ ଫୋନ୍ କରି ଜଣାଇଥିଲେ କି ସେ ପିଲାଟି ଜେନାପୁର ଥାନା ଅନ୍ତର୍ଗତ ରାହାଡ଼ପୁର ପାହାଡ଼ ଅଞ୍ଚଳର ଏକ କ୍ରସରରେ ଅଛି। ଏହା ଶୁଣି ସଙ୍ଗେ ସଙ୍ଗେ ସାମ୍ବାଦିକ ରଞ୍ଜନ କୁମାର ଓଝା ଏକ ଅଟୋ ଯୋଗେ ପିଲାଟିର ବାପା ମାଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ପିଲାଟିକୁ ଉଦ୍ଧାର କରି ଧର୍ମଶାଳା ଥାନାରେ ଜିମା ଦେଇଥିଲେ। ପରେ ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀଙ୍କ ସହାୟତାରେ ସେମାନଙ୍କୁ ବସ୍ ଯୋଗେ ପଶ୍ଚିମବଙ୍ଗ ପଠାଇ ଦିଆଯାଇଛି। ଗୋଟିଏ ପରେ ଗୋଟିଏ ମହତ କାମ କରି ଥାନା ଅଧିକାରୀ ନିଜର ମାନବିକତାର ପରିଚୟ ସୃଷ୍ଟି କରୁଥିବା ବେଳେ କିଛି ଖଳ ଏବଂ ଈର୍ଷା ପରାୟଣ ବ୍ୟକ୍ତି ନିଜର ମନ୍ଦ ଉଦ୍ଦେଶ୍ୟରେ ସେ ଥାନା ଅଧିକାରୀ କିମ୍ବା ଧର୍ମଶାଳା ଥାନାକୁ ବଦନାମ କରିବାକୁ ପଛାଉନାହାନ୍ତି। ତଥାପି ଆମେ କହିବୁ, ସବୁକିଛି ସମୟ ସାପେକ୍ଷ।
ଆପଣମାନେ ଜାଣିଥିବେ, ଜଣେ ସନ୍ଦୀପ ମହନ୍ତ ବୋଲି ଗୋଟେ ପିଲାଟେ ୱେଷ୍ଟବେଙ୍ଗଲରୁ ଏମ୍ସ ହସ୍ପିଟାଲ ଆମର ଭୁବନେଶ୍ୱରକୁ ଆସିଥିଲେ। ସେଇଠି ଲାଇନରେ ଛିଡ଼ା ହେବା ଅବସ୍ଥାରେ ସେ ପିଲାଟି ସେଇଠୁ କୁଆଡ଼େ ମିସିଂ ହେଇଯାଇଥିଲେ। ସେ ପିଲାଟି ଟିକେ ମେଣ୍ଟାଲି ଇଏ ଥିଲା ଆଉ ତାର ବାପା ମା ଖଣ୍ଡଗିରି ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ। ତାପରେ ସେ କେଉଁଠୁ ଖବର ପାଇଲେ, କାଲି ଆସିକି ଜାରକା ବଜାରରେ ପହଞ୍ଚିଲେ ଯେ ଏଇ ପିଲାଟି ଧର୍ମଶାଳା ଆଉ ଜେନାପୁର ଏରିଆରେ ବୁଲୁଛି ବୋଲି। ଯାହା ହଉ, କିଛି ମୋର ଲୋକାଲ ବନ୍ଧୁ, ଡ୍ରାଇଭର ଆଉ ପ୍ରେସ୍ ବନ୍ଧୁମାନଙ୍କ ଦ୍ୱାରା ଆମେ ଏ ଖବର ପ୍ରଚାରିତ କଲୁ। ପ୍ରଚାର ହେଲା ପରେ ଆଜି ତାଙ୍କୁ ସେ ଚଢ଼େଇଧରା ଏରିଆରୁ ଜଣା ହେଲା। ତାଙ୍କ ବାପା ମାଆଙ୍କୁ ଆଜି ଜିମା ଦିଆଯାଉଛି ଏବଂ ଖଣ୍ଡଗିରି ଥାନାକୁ ଆମେ ଜଣାଉଛୁ। ସେମାନେ ଖଣ୍ଡଗିରି ଥାନାକୁ ଯିବେ। ତାଙ୍କର ଯେଉଁ MMR କରାହେଇଛି, ସେ MMR clear ହେବ। ଯାହା ହଉ, ଆପଣମାନଙ୍କ ଦ୍ୱାରା ଏଇଭଳିଆ ସାହାଯ୍ୟ ସହାନୁଭୂତି ସବୁବେଳେ ଲାଗି ରହୁ। କାହିଁକିନା ଗୋଟେ କାଲକାଟାର ପିଲାଟେ ଆଉ ମେଣ୍ଟାଲ ତାର ପ୍ରୋବ୍ଲେମ୍ ଥିବା ସତ୍ତ୍ୱେ ଭୁବନେଶ୍ୱରରୁ ଆସିକି ଯଦି ହଜିଯାଉଛି, ତାକୁ ଖୋଜିବା ବଡ଼ କଷ୍ଟକର ବ୍ୟାପାର ଥିଲା। ଯାହା ହଉ, ଆପଣମାନଙ୍କ ଦ୍ୱାରା ସାହାଯ୍ୟ ପାଇ ସେ ଛୁଆ ତା ବାପା ମା ପାଖକୁ ଫେରିପାରୁଛି। ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏଇଭଳିଆ ସବୁବେଳେ ସହଯୋଗ ଜାରି ରହିଲେ କୌଣସି ଗୋଟେ ଅସମ୍ଭବ କାମ ସମ୍ଭବ ହେଇପାରିବ।
নমিতা মাহাতো।
ঘর?
ঘর তোমার পশ্চিম মেদিনীপুর। এমসে ডাক্তার ঘর এনেছিলাম, ওইখানে আমরা চারজন এসছিলাম। দিয়ে আমরা তিনজন লাইনে গেছিলাম, ওর সাথে একজন ছিল। দিয়ে ভোর 5টার দিকে ও চলে গেছে। আমরা লাইন লেগে গেছে, লোক দাঁড়িয়ে গেছে, আর দেখা যায়নি। সন্দীপ মাহাতো। হ্যাঁ, একজন সে এখানে বটে, সে ভুবনেশ্বরে ঠিকানা দিয়েছিল যে এই জায়গাতে গেলে পেয়ে যাবে তোমার বাচ্চাকে। আমি বিস্কুট কিনে দিয়েছিলাম, জল দিয়েছিলাম। আর অটোওয়ালারা পরিচয় দিয়ে আমরাকে খবর দিয়েছি। খুব ভালো লাগছে।
हमारा नाम शंकर महतो।
हाँ, क्या हुआ?
हमारा भंजे का मेंटल प्रॉब्लम था। हम लोग आया था एम्स डॉक्टर घर हॉस्पिटल आया था हम लोग उसको दिखाने के लिए। मेंटल प्रॉब्लम है ना, इसलिए आया था। तो हमारा चार आदमी आया था, तो तीन आदमी लाइन में था और एक आदमी उसका पास था। और भोर का टाइम 4 बजे वो निकल गया। हम लोग CCTV check किया, उस समय टाइम पता चला कि 4 बजे वो निकल गया उधर। उस समय उसका बाद लाइन छोड़ के हम चारों आदमी बहुत वहाँ पर ढूंढा। आज 15-16 दिन हो गया, लेकिन कहाँ पे कुछ नहीं मिला। कोई कोई आदमी बोला हम वहाँ देखा था, हम वहाँ देखा था, लेकिन कहाँ भी नहीं मिला। इधर का एक आदमी उधर जाके दुकान लगाता है भुवनेश्वर वो एम्स का पास, वही बोला था कि हम बिस्कुट दिया था और पानी पिया था, उधर मिला। ये जगह का क्या नाम है, जरका, यहाँ का बोला पता। तो उसका बाद हम नहीं था, हमारा वो दादा, वो जीजा जी यहाँ पर आया था और ऑटो वाला बहुत हेल्प किया। ऑटो वाला ने इसका वो जो भाई है, इसका क्या नाम हमको पता नहीं है।
रंजन।
हाँ, रंजन प्रेस वाला है। वो वाले ऑटो वाला बहुत हेल्प किया। वो लोग ने खोज किया और वहाँ पे मिल गया।
बहुत अच्छा लगा रहा, बहुत धन्यवाद सबको। हमको उड़ीसा लोग को बहुत अच्छा है, हमारा बंगाल से बहुत अच्छा लोग हैं, मिलके बहुत बहुत मदद किया हम लोगों को।
ରଞ୍ଜନ କୁମାର ଓଝା, ଜଣେ ଯୁବ ସାମ୍ବାଦିକ। ଯେଉଁ ପିଲାଟି ଆଜି ଆମେ ତାକୁ ରେସ୍କ୍ୟୁ କରୁଛନ୍ତି, ସେ ଆକ୍ଚୁଆଲି ତାଙ୍କ ଘର ମେଦିନପୁର ଅଞ୍ଚଳରେ। ସେ ଗତ 12 ତାରିଖ ଦିନ ଟିକେ ତାଙ୍କର ମାନସିକ ରୋଗୀ ଥିଲା ଏ ପିଲାଟି। ତାଙ୍କୁ ତା ବାପା ମାଆଙ୍କ ସହିତ ଏମ୍ସ ମେଡ଼ିକାଲକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ଟିକେଟ୍ କରିବା ପାଇଁ ଯେତେବେଳେ ତାଙ୍କ ବାପା ମା ଲାଇନ୍ରେ ଛିଡ଼ା ହେଇଛନ୍ତି, ପିଲାଟି କୌଣସି କାରଣରୁ ବାହାରି ପଳେଇ ଆସିଥିଲା, ଏମ୍ସ ମେଡ଼ିକାଲ ପରିସରରୁ ବାହାରି ପଳେଇ ଆସିଥିଲା। ସେବେଠୁ ସେ 12 ତାରିଖ ଦିନଠାରୁ ଭୁବନେଶ୍ୱରଠୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ ଖୋଜି ଖୋଜି ଏଠି ଆସି ପହଞ୍ଚିଥିଲେ। ପୂର୍ବରୁ ଖଣ୍ଡଗିରି ଥାନାରେ ମଧ୍ୟ ଏନେଇ ଗୋଟେ ଏତଲା ତାଙ୍କୁ ଦେଇଥିଲେ। ତାଙ୍କୁ କୌଣସି ସୂତ୍ରରୁ ସେ ଖବର ପାଇଥିଲେ ଯେ ସେ ଯାଜପୁର ଜିଲ୍ଲାରେ ତାଙ୍କ ପିଲାଟି ଅଛି ବୋଲି। ତେବେ ତା ପୂର୍ବରୁ ଆମେ ଧର୍ମଶାଳା ଅଞ୍ଚଳରେ ମୁଁ ସେ ପିଲାଟିକୁ ଦେଖିଥିଲି, ଫଟୋଟି ମୁଁ ତାଙ୍କର ଉଠେଇକି ମୋବାଇଲରେ ରଖିଥିଲି। ମୁଁ ଜାଣିନଥିଲି ସେତେବେଳେ ଇଏ ୟାଙ୍କ ପୁଅ ବୋଲି। ତ ସିଏ ଯେତେବେଳେ ଆସି ଆମ ଜାରକାର ଅଟୋ ଷ୍ଟାଣ୍ଡରେ ଆମ ଅଟୋ ଭାଇମାନେ ଜଣକୁ ପଚାରିଲେ, ଏ ପିଲାଟିକୁ ଦେଖିଛନ୍ତି କି, ସେ ଅଟୋ ଭାଇ ଜଣେ ମୋ ସହିତ ଯୋଗାଯୋଗ କଲେ। ମୁଁ ଗତକାଲି ସେ ପିଲାଟିର ଫଟୋ ସହିତ କିଛି ଲେଖା ମୋ ସୋସିଆଲ ମିଡ଼ିଆରେ ସେୟାର କରିଥିଲି। ଆଉ ମୁଁ ଧନ୍ୟବାଦ ଦେବି ମୋ ଧର୍ମଶାଳାବାସୀଙ୍କୁ ଏବଂ ମୋର ଫେସବୁକ୍ ଥିବା ସମସ୍ତ ବନ୍ଧୁମାନଙ୍କୁ, ସେ ବହୁଳ ମାତ୍ରାରେ ସେୟାର କରିଥିଲେ। ଏବଂ ଆଜି ସକାଳୁ ମୋତେ ଗୋଟେ କଲ୍ ଆସିଲା ଯେ ରାହାଡ଼ପୁରର ଗୋଟେ ପଞ୍ଜାବ କ୍ରସରରେ ସେ ପିଲାଟି ଗତକାଲି ରାତିରୁ ଅଛି। ଏବଂ ଆମେ ତା ବାପା ମାଆକୁ ଧରିକି, ଆମ ଜାରକାର ଜଣେ ଭାଇଙ୍କ ଅଟୋ ବାଲାଙ୍କୁ ଧରି ନେଇକି ସେଠି ପହଞ୍ଚିଥିଲୁ ଏବଂ ସେଠୁ ସେ ପିଲାଟୁ ରେସ୍କ୍ୟୁ କରି ଆଣି ଧର୍ମଶାଳା ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀଙ୍କ ସହାୟତାରେ ତାଙ୍କୁ ବର୍ତ୍ତମାନ ଖଣ୍ଡଗିରି ଥାନାକୁ ପଠାଇବୁ। ସେଠି ତାଙ୍କର ଗୋଟେ ଯେଉଁ ଏଫଆଇଆର୍ ଦିଆଯାଇଥିଲା, ସେଟା କ୍ଲୋଜ୍ କରିବେ ଏବଂ ସେଠୁ ସେ ମେଦିନପୁର ପହଞ୍ଚିବେ।
ଯାଜପୁରରୁ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜଭୂମି ଏକ୍ସପ୍ରେସ।